ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଷଷ୍ଠରୁ ଯେଉଁ ରହିଲା ଯୁକ୍ତ ଦୁଇ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସ୍କୁଲ କଲେଜ ଯାଉଥିଲେ, ସେମାନଙ୍କର ସ୍କୁଲ କଲେଜକୁ କ୍ଲୋଜ୍ କରିଦିଆଯାଇଛି ଓମିକ୍ରନ୍ ପାଇଁ। ଆପଣମାନେ ଭଲସେ ଜାଣିସାରିଥିବେ। ବହୁତ ସାରା ପିଲା ଯେଉଁମାନେ ହାୟର ଏଜୁକେସନରେ ପଢ଼ୁଛନ୍ତି, ଆପଣଙ୍କର +3, ଡିପ୍ଲୋମା, ITI, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ଯଦି +2 ପିଲାମାନଙ୍କୁ କରୋନା ହେଇପାରୁଛି, ଆମକୁ କ'ଣ କରୋନା ହେବ ନାହିଁ? ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି, ଆମର କଲେଜ କ'ଣ ପାଇଁ କ୍ଲୋଜ୍ ହେଉନାହିଁ? ଆପଣଙ୍କ କଲେଜ କେବେ କ୍ଲୋଜ୍ ହେବ ଆଉ କ'ଣ ପାଇଁ କ୍ଲୋଜ୍ ହେଉନାହିଁ, ଏହାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ରହିଛି। ବହୁତ ଶୀଘ୍ର ଆପଣଙ୍କ କଲେଜ କ୍ଲୋଜ୍ ହେବାକୁ ଯାଉଛି। କେଉଁ ଡେଟ୍ରେ କ୍ଲୋଜ୍ ହେବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର +2 ପର୍ଯ୍ୟନ୍ତ ଯେତିକ କଲେଜ ଆଉ ସ୍କୁଲ ରହିଲା, ସବୁ କ୍ଲାସ୍କୁ କ୍ଲୋଜ୍ କରିଦିଆଯାଇଛି। ଆପଣଙ୍କର କଲେଜ ବହୁତ ଶୀଘ୍ର କ୍ଲୋଜ୍ ହେବାକୁ ଯାଉଛି। କେଉଁ କାରଣରୁ ଆପଣଙ୍କ କଲେଜ କ୍ଲୋଜ୍ ହୋଇପାରୁନାହିଁ, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଓମିକ୍ରନ୍ର ଯେଉଁ ଗ୍ରାଫ ସଂଖ୍ୟା ରହିଛି, ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି। ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆମର ପଞ୍ଚାୟତ ଇଲେକ୍ସନ୍ ରହୁଛି। ଯଦି ପଞ୍ଚାୟତ ଇଲେକ୍ସନ୍ ହୁଏ, ସଂକ୍ରମଣ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ଆମର କ'ଣ ପାଇଁ କ୍ଲୋଜ୍ ହେଉନି? ଦେଖନ୍ତୁ, ମୁଁ ଚାରିରୁ ପାଞ୍ଚଟି କଲେଜ ସହ ଆଜି କଣ୍ଟାକ୍ଟ କରିଥିଲି। ସେମାନେ କହୁଛନ୍ତି ଯେ ଆମର ନିର୍ଦ୍ଦେଶ ରହିଛି ଯେ ଆମର ଇଣ୍ଟରନାଲ୍ ଏକ୍ଜାମ୍ ପରେ ଯାଇକି ଆମର କଲେଜକୁ ଛୁଟି ଘୋଷଣା କରାଯିବ। କାରଣ ଆଗକୁ ଯଦି ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ କଣ୍ଡକ୍ଟ ନ କରିହୁଏ, ଅନଲାଇନ୍ ମୋଡ଼୍ରେ ବି କଣ୍ଡକ୍ଟ ନ କରିହୁଏ ଯଦି, ତାହେଲେ ଆପଣଙ୍କୁ ଇଣ୍ଟରନାଲ୍ ବେସିକ୍ରେ ପ୍ରମୋଟ୍ କରାଇ ଦିଆଯିବ। ଯଦି ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ନ ହୁଏ, ଆପଣଙ୍କୁ କେମିତି ପ୍ରମୋଟ୍ କରାଇ ଦିଆଯିବ? ସେଥିପାଇଁ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। କେତେ ଗୁଡ଼ିଏ କଲେଜରେ ବି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ନୋଟିସ୍ ଆସିସାରିଛି। 15-16 ଆଡ଼ୁ ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ପିଲାମାନଙ୍କର ନୋଟିସ୍ ଆସିସାରିଛି। ଆଉ ଯେଉଁ ପିଲାମାନଙ୍କର ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ଆଡ଼କୁ ଇଣ୍ଟରନାଲ୍ ଏକ୍ଜାମ୍ ହେବାର ଥିଲା, ସେଇ ଡେଟ୍ରେ ପୁଣି ପରିବର୍ତ୍ତନ କରାଯାଇ ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ଇଣ୍ଟରନାଲ୍ କମ୍ପ୍ଲିଟ୍ ହୋଇଯିବ। କମ୍ପ୍ଲିଟ୍ ହୋଇଗଲେ ଆପଣମାନଙ୍କର କଲେଜକୁ ଛୁଟି ଘୋଷଣା କରାଇ ଦିଆଯିବ। ଆପଣମାନେ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ। କିଛି ଦିନ ଭିତରେ ଆପଣଙ୍କ କଲେଜ କ୍ଲୋଜ୍ ହେବାକୁ ଯାଉଛି। ଆପଣ ସେଥିପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।